ପାରାଦୀପର ଷଣ୍ଢକୁଦ ବସ୍ତିରେ ପହଞ୍ଚି ନାବାଳିକାକୁ ସାହାଯ୍ୟର ହାତ ବଢ଼ାଇଲେ ସମାଜସେବୀ। ରାଜ୍ୟ ମାନବାଧିକାରୀ କର୍ମୀ ତଥା ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସମ୍ପାଦିକା ସ୍ନେହମୟୀ ଆଚାର୍ଯ୍ୟ। କିଛିଦିନ ପୂର୍ବରୁ ଏହି ବସ୍ତିରେ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହୋଇଥିବା ଖବର ପ୍ରକାଶିତ ହୋଇଥିଲା ଏବଂ ଅଭିଯୁକ୍ତ ଯୁବକକୁ ପୋଲିସ ପକ୍ଷରୁ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଏହି ନିରୀହ ନାବାଳିକାକୁ ସାହାଯ୍ୟ କରିବା ପାଇଁ ଶ୍ରୀମତୀ ଆଚାର୍ଯ୍ୟଙ୍କୁ ଯୋଗାଯୋଗ କରାଯିବା ପରେ ସେ ଆସି ପାରାଦୀପର ଷଣ୍ଢକୁଦ ବସ୍ତିରେ ଥିବା ନାବାଳିକାର ଘରେ ପହଞ୍ଚିଥିଲେ ଏବଂ ନାବାଳିକାର ସୁବିଧା ଅସୁବିଧା ପଚାରି ବୁଝିଥିଲେ। କିଛିଦିନ ଭିତରେ ନାବାଳିକାର ସମସ୍ତ ପରୀକ୍ଷା ନିରୀକ୍ଷା କରାଇ ଜଗତସିଂହପୁରରେ ଥିବା ସୁଧାର ଗୃହରେ ଛାଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏଭଳି କିଶୋର ଅବସ୍ଥାରେ ଝିଅମାନେ ଏମିତି ଦୁଷ୍କର୍ମର ଶିକାର ହେଉଥିବାରୁ ସେମାନଙ୍କୁ ସ୍କୁଲ ଓ କଲେଜରେ ସଚେତନତା କାର୍ଯ୍ୟକ୍ରମ କରି ବୁଝାଇବା ସହିତ ବସ୍ତି ଅଞ୍ଚଳମାନଙ୍କରେ ଝିଅ ଏବଂ ସେମାନଙ୍କ ମାଆମାନଙ୍କୁ କିଶୋରୀ ସୁରକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଗଲେ ଏଭଳି ସମସ୍ୟା କମିଯାଆନ୍ତା ବୋଲି ଶ୍ରୀମତୀ ଆଚାର୍ଯ୍ୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ଜଣେ ସମାଜସେବୀ, ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସେକ୍ରେଟାରୀ ଏବଂ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର। ଏବେ ଆସି ଷଣ୍ଢକୁଦ ବସ୍ତିରେ ପହଞ୍ଚିଲା ପରେ ସେ ଦୃଶ୍ୟ ଯାହା ମୁଁ ଦେଖିଲି, ଆମର ତାକୁ ବାକ୍ୟରେ ପ୍ରକାଶ କରିବା ତ ମୋ ଦ୍ୱାରା ମୁଁ ତ ସମ୍ଭବ ବୋଲି ଭାବିପାରୁନି। କାହିଁକି ନା ଗୋଟେ 14 ବର୍ଷର ଝିଅ ହାତରେ ଖାଇ ଶିଖିନାହାନ୍ତି, ଖାଇ ଶିଖିନି, ସେ ଝିଅ ବର୍ତ୍ତମାନ 7 ମାସର ଗର୍ଭବତୀ। ତାର ସେ ପିଲାଟାକୁ ସେ କେମିତି ସୁସ୍ଥ ଭାବରେ ଜନ୍ମ କରିବ, ନିଜେ କେମିତି ସୁସ୍ଥରେ ରହିବ, ଏଇଟା ମାନେ ବଡ଼ ନିନ୍ଦାର ବିଷୟ ଏବଂ ଲଜ୍ଜାର ବିଷୟ ମଧ୍ୟ। ମୁଁ ରାତିରେ କାଲି ଗତ ରାତିରେ CWC ସାର୍ଙ୍କ ସହିତ କଥା ହେଇଥିଲି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏ ଝିଅକୁ ତାଙ୍କ ପାଖରେ ସେ ରଖିବେ। ତାଙ୍କ ଶୁଣିବାକୁ ପାଇଲି ତାଙ୍କ ମା ଜଣେ ଆବନର୍ମାଲ୍ ଟାଇପ୍ର, ଝିଅ ବି ଏତେ ଚାଲାକ ଚତୁର ଜଣାପଡ଼ୁନି। ଷଣ୍ଢକୁଦ ବସ୍ତିରେ ଏଇ ଯେଉଁ ପରିବେଶ ପରିସ୍ଥିତି, ସେ ସେଠି ନିରାପଦରେ ରହିପାରିବ ନାହିଁ। ତେଣୁ CWC ସାର୍ଙ୍କୁ ଅନୁରୋଧ କଲା ପରେ ସାର୍ କହିଛନ୍ତି ତା'ର କୋଭିଡ଼ ଟେଷ୍ଟ ଏବଂ ପ୍ରେଗନେନ୍ସି ଟେଷ୍ଟ ଅନ୍ୟ ସବୁ ପାରାଫର୍ନେଲିଆ ମେଣ୍ଟେନ୍ କରିସାରିଲା ପରେ ତାକୁ ବୁଧବାର ଦିନ ନେଇ ତାଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ମୁଁ କରିଛି। ଏବଂ ଆଜି ଆମର ଏଇ ଷଣ୍ଢକୁଦର ANM ଦିଦିଙ୍କୁ, ଆଶା ଦିଦିଙ୍କୁ, ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟ ଡାକି ଏ ବିଷୟରେ ଆଲୋଚନା କରିଛି। ସେ ପିଲା କିଭଳି ଭାବରେ ତା'ର ଏବେ କାର୍ଡ଼ ତିଆରି ହେବ, କିଭଳି ତା'ର ପ୍ରେଗନେଣ୍ଟ ଟେଷ୍ଟ ହେବ, କିଭଳି ସେ ଇଞ୍ଜେକ୍ସନ୍ ନେବ, କିଭଳି ତା'ର କୋଭିଡ଼ ଟେଷ୍ଟ ହେବ, ଏସବୁ ସେମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି କରିବେ ବୋଲି। କରିସାରିଲା ପରେ ମୁଁ ବୁଧବାର ଦିନ ତାକୁ ଜଗତସିଂହପୁର ସ୍ୱଧାର ଗୃହରେ ନେଇକି ଛାଡ଼ିବାର ବ୍ୟବସ୍ଥା କରିବି। ଏ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମର ରାଜ୍ୟ ସରକାର ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ଯଦି ପ୍ରତ୍ୟେକ ସ୍କୁଲରେ ନବମ ଦଶମ ପିଲାମାନଙ୍କୁ ଯେଉଁ ଆଜିକାଲିର ଯେଉଁ ସୋସାଇଟିରେ ପିଲାମାନଙ୍କର ବ୍ରେନ୍ ମ୍ୟାଚୁରିଟି କମ୍, ବଡି ମ୍ୟାଚୁରିଟି ଅଧିକ ମାତ୍ରାରେ ହେଉଛି, ଯାହାଫଳରେ କି ଏହିଭଳି ଭୁଲ ପିଲାମାନେ କରି ବସୁଛନ୍ତି। ଯଦି ଆମର ଜିଲ୍ଲାପାଳ ପ୍ରତ୍ୟେକ ସ୍କୁଲରେ ଆଉ +2 କଲେଜରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଟାଇପ୍ର କରନ୍ତେ, ପିଲା ସଚେତନ ହେବା ସଙ୍ଗେ ସଙ୍ଗେ ଏଭଳି ଭୁଲ କରିବାରୁ ନିବୃତ୍ତ ରୁହନ୍ତେ ଏବଂ ଗଳିକନ୍ଦି ବୁଲି ବୁଲି ଯଦି ତାଙ୍କର ମାଆମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଗୋଟେ ଜାଗାରେ ବସାଇ ସଚେତନ କରା, କିଶୋରୀ ସୁରକ୍ଷା ପ୍ରୋଗ୍ରାମ ମାଧ୍ୟମରେ ସଚେତନ କରାଯାଆନ୍ତା, ତାହେଲେ ପିଲାମାନେ ତାଙ୍କ ମାଆଙ୍କୁ ସାଙ୍ଗ ଭଳି ଭାବନ୍ତେ ଏବଂ ସାଙ୍ଗ ଭଳି ବ୍ୟବହାର କରନ୍ତେ। ତାଙ୍କର ପ୍ରତ୍ୟେକଟି କଥା ମାଆମାନଙ୍କୁ ସେମାନେ ନ ଲୁଚାଇ ମାଆମାନଙ୍କ ସହିତ ସେୟାର କଲେ ମୁଁ ଭାବୁଛି ଏଇଭଳି ଆଉ ଦୁର୍ଦିନ ଆମ ମାଆମାନଙ୍କୁ ଦେଖିବାକୁ ପଡ଼ିବନି କିମ୍ବା ଆମ ପିଲାମାନେ ମଧ୍ୟ ଏମିତି ଅବସ୍ଥା ଭୋଗିବାକୁ ପଡ଼ିବନି। ମୁଁ ଜିଲ୍ଲାପାଳଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଏଇ ବାବଦରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରନ୍ତୁ।
Bureau report, Visakha news.